ନିଆଳିରେ ଆଜି ଭାଇଚାରାକୁ ବଜାୟ ରଖିବା ସହିତ ବେଶ୍ ଖୁସି ଉଲ୍ଲାସରେ ମହା ଧୁମଧାମରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ମୁସଲିମ ଭାଇ ଭଉଣୀ ଏବଂ ପିଲାମାନେ ରୋଜା ଉପବାସ ବ୍ରତ କରିଥିଲେ। ରାତିରେ ତରାବି ଓ ଦିନରେ ନମାଜ ପାଠ କରୁଥିଲେ। ଏହା ଆଜି ସମାପନ ହୋଇଛି। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ମିଳିତ ସ୍ୱାଦିଷ୍ଟ ଖାଦ୍ୟ ସହିତ ମସଜିଦରେ ସମୂହ ନମାଜ ପାଠ କରିଥିଲେ ଏବଂ ପରେ ପରେ ହିନ୍ଦୁ ଏବଂ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବଟିକୁ ନିଆଳିବାସୀ ଉଭୟ ହିନ୍ଦୁ ଓ ମୁସଲିମ ଏକାଠି ପାଳନ କରି ଭାଇଚାରାର ପରିଚୟ ଦେଇଛନ୍ତି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସମ୍ପାଦକ, ଇସଲାମିକ ପାଠାଗାର, HS labour union. ଆଜି ଦେଶ ସ୍ୱାଧୀନର 75 ବର୍ଷ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ନିଆଳିରେ ଯେଉଁ ଏ ଅନୁଷ୍ଠାନ ମାଧ୍ୟମରେ ଯେଉଁ ଇଦ୍ ମିଲନ କାର୍ଯ୍ୟକ୍ରମ କରାହେଇଛି, ଏହା ପ୍ରଥମ ଥର ପାଇଁ କରାହେଇଛି ଏବଂ ଏହା ଉଭୟ ସମ୍ପ୍ରଦାୟର ବନ୍ଧୁମାନଙ୍କୁ ଡାକି ସେମାନଙ୍କୁ ସମ୍ମାନିତ କରି ତା ସହିତ ଏ ଅଞ୍ଚଳର ଯେଉଁ ମିସ୍ତ୍ରୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ହେଲମେଟ୍ ପ୍ରଦାନ କରାଯାଇଛି ଏବଂ ଏହା ନୂଆ ପରମ୍ପରା ସୃଷ୍ଟି କରାହେଇଛି, ଯେମିତି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ରହିବ। ଏଇଟାକୁ ଆଗାମୀ ଦିନରେ ମଧ୍ୟ ଆମେ ଆଉ ବ୍ୟାପକ ଭାବରେ କରିବା ପାଇଁ ନିଷ୍ପତ୍ତି କରିଛୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ଅନୁପ୍ରାଣିତ ହେଇ ନିଜ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଯେଉଁ ମୁସଲ ଭାଇମାନଙ୍କ ମନରେ ଯେଉଁ ଉଦ୍ଦୀପନା ପ୍ରକାଶ ପାଇଛି, ଉତ୍ସାହ ଉଦ୍ଦୀପନା, ନିଶ୍ଚିତ ଭାବରେ ଏହା ମଧ୍ୟ ଆମକୁ ପ୍ରଭାବିତ କରିଛି। ସକାଳରୁ ଆମେ ଆସି ଇଦଗାହ ମଇଦାନରେ ସେମାନଙ୍କ ସହିତ ସାମିଲ ହୋଇଥିଲୁ। ତେଣୁ ଏହି ଅବସରରେ ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ମୋ ତରଫରୁ, ଏହି ହିନ୍ଦୁ ସମ୍ପ୍ରଦାୟ ତରଫରୁ ଉତ୍ସାହ ଏବଂ ଶୁଭକାମନା ମଧ୍ୟ ପ୍ରକାଶ କରୁଛି। ସବୁଠୁ ବଡ଼ କଥା ହେଉଛି, ଆଜିର ଏହି କାର୍ଯ୍ୟକ୍ରମରେ ବନ୍ଧୁ ହସନ ବାବୁ ଯେଉଁ ତାଙ୍କର HS ମଜଦୁର ୟୁନିୟନ ଏବଂ ଇସଲାମିକ ପାଠାଗାର ତରଫରୁ ଗୋଟାଏ ଇଦ୍ ମିଳନର କାର୍ଯ୍ୟକ୍ରମ କରିଥିଲେ, ଏହା ଏକ ନିଆରା ପରମ୍ପରା। କାରଣ ଇଦ୍ ପର୍ବ ତ ପାଳନ ହେଉଛି, କିନ୍ତୁ ଇଦ୍ ମିଳନରେ ଯେଉଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଥିଲା, ମୁଁ ଏହାକୁ ବହୁତ ପ୍ରଶଂସା କରୁଛି ଏବଂ ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏବଂ ଏହି ଅବସରରେ ମଧ୍ୟ ମୁଁ ବନ୍ଧୁ ହସନ ବାବୁଙ୍କୁ କହୁଛି, ଏହାକୁ ଆସନ୍ତା ବର୍ଷଠାରୁ ବ୍ୟାପକ କରାଯାଉ, ଖୁବ୍ କମ୍ ଲିମିଟେଡ଼ ଭିତରେ ନ ରଖି ଏହାକୁ ବ୍ୟାପକ କରାଯାଉ ଏବଂ ଏ କାର୍ଯ୍ୟକ୍ରମଟିକୁ ଆମେ ସଫଳ ସହିତ ସମସ୍ତେ ସହଯୋଗ କରିବୁ, ହିନ୍ଦୁ ଭାଇମାନେ ମଧ୍ୟ ସହଯୋଗ କରିବୁ।
ତେଣୁ ଆଜି ଉଭୟ ସମ୍ପ୍ରଦାୟ ହିନ୍ଦୁମାନେ ମଧ୍ୟ ଏ ପର୍ବ ଯେଭଳି ଭାବରେ ମୁସଲିମ ଭାଇମାନେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରୁଛନ୍ତି, ସେଥିରେ ଆମେ ହିନ୍ଦୁମାନଙ୍କୁ ମଧ୍ୟ ଲାଗୁଛି, ଆମେ ମଧ୍ୟ ଆମକୁ ବି ପର୍ବ ପାଳନ କରିବା ଭଳି ଲାଗୁଛି। ତେଣୁ ହିନ୍ଦୁ ମୁସଲିମର ଏଇ ଯେଉଁ ନିଆରା ସମ୍ପର୍କ ନିଆଳିରେ ଭାଇଚାରା ଗୁଡ଼ିକ ରହିଚାଲିଛି, ତେଣୁ ଆଶା ରଖିବା ଆଜି ଏଇ ଯେଉଁ ପର୍ବ ଆଉ ଏ ଭାଇଚାରାର ସମ୍ପର୍କ ଆଉ ପାଦେ ଆଗେଇ ନେଉ ଏବଂ ପ୍ରତ୍ୟେକଙ୍କ ଭିତରେ ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଆମ ଅଞ୍ଚଳରେ ତା ଗୋଟାଏ ଭିନ୍ନ ରୂପ ନେଉ ଏବଂ ଅତ୍ୟନ୍ତ ସମୃଦ୍ଧ ହେଉ ଆମର ପାରସ୍ପରିକ ସମ୍ପର୍କ, ଏହି ଆଶା ରଖିବା। ଆଜି ଏହି ଇଦ୍ ଅବସରରେ ସମସ୍ତଙ୍କୁ ଇଦ୍ ମୁବାରକ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।